ଆଦାନି ଏବେ ଚିତା ନୁହେଁ ଗଧ। ଏଇ 10-12 ଦିନ ଆଗରୁ ଚିତା ବାଘର ବେଗରେ ଧାଉଁଥିଲା ଆଦାନି କମ୍ପାନୀର ଅଂଶଧନ। ବିଶ୍ୱର ଧନୀ ତାଲିକାରେ ରକେଟ୍ ବାଣ ପରି ଉପରକୁ ଉଠୁଥିଲା ଆଦାନି କମ୍ପାନୀ। ପୋର୍ଟ, ବିମାନ ବନ୍ଦର, ଖଣିଜ ସମ୍ପଦ, ଟେଲିକମ୍ୟୁନିକେସନ୍, ଚାଷ କ୍ଷେତ୍ର, ଏପରିକି NDTV। ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପୂର୍ବରୁ ଓ ପରେ ଆଦାନି ସାରା ଦେଶର ସରକାରୀ ସଂସାଧନର ମାଲିକ ବନୁଥିଲେ। ସରକାରୀ କମ୍ପାନୀ LIC, SBI କିଣି ପକାଉଥିଲେ ହଜାର ହଜାର କୋଟିର ଅଂଶଧନ। ସରକାରୀ ବ୍ୟାଙ୍କମାନେ ଗଦେଇ ଦେଉଥିଲେ ଋଣ। ଏତେ ସବୁ ସମର୍ଥନ ସତ୍ତ୍ୱେ ଦେଶର 25ଟି ଲାଭଜନକ କମ୍ପାନୀ ଭିତରେ ଗୌତମ ଆଦାନି ଆସୁନଥିଲା। ଏବେ ବିଶ୍ୱର 20 ଜଣ ଧନକୁବେର ଭିତରେ ବି ଆଦାନି ନାହାନ୍ତି। 10 ଦିନ ଭିତରେ 10 ଲକ୍ଷ କୋଟିର ପୁଞ୍ଜି ପ୍ରତ୍ୟାହାର ହୋଇଛି ଆଦାନି କମ୍ପାନୀରୁ। ଠକେଇ ମାଧ୍ୟମରେ କଳାଧନ ଧଳା କରି ସେୟାର ହୋଲ୍ଡରଙ୍କୁ ଦରିଦ୍ର କରିବା ଉଦ୍ଦେଶ୍ୟରେ ଗୌତମଙ୍କ ବଡ଼ ଭାଇ ବିନୋଦ ଆଦାନି ବିଦେଶରେ ଥାଇ ଷ୍ଟକ୍ ଓ ଆକାଉଣ୍ଟସରେ ଘୋଟାଲା କରିବା ସହ ମିଛ ପୁଞ୍ଜି ସାମ୍ରାଜ୍ୟରେ ଆଦାନି କମ୍ପାନୀ ତିଷ୍ଠି ରହିଥିବା ପରି ଏକ ଗବେଷଣାତ୍ମକ ତଥ୍ୟ ଆମେରିକାର ଏକ କମ୍ପାନୀ ପ୍ରକାଶ କରିବା ପରେ ବିଶ୍ୱର ନାମୀ ବ୍ୟାଙ୍କ ଓ ଷ୍ଟକ୍ ଏକ୍ସଚେଞ୍ଜ ଆଦାନି କମ୍ପାନୀର ଷ୍ଟକ୍ ଓ ଡିଭିଡେଣ୍ଡକୁ ଅବୈଧ ଘୋଷଣା କରିଛନ୍ତି। ଅନ୍ତରଙ୍ଗ ମୋଦି ସରକାର ଏ ଘଟଣାର ମିଳିତ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଇବାକୁ ଅନାଗ୍ରହୀ ହେବାର ପରିଣାମରେ ଆମର ଭଲ ଓ ଯୋଗ୍ୟ କମ୍ପାନୀମାନଙ୍କର ଆର୍ଥିକ ସ୍ଥିତି ଦୋହଲିବା ଆରମ୍ଭ ହୋଇଛି। ହିଡେନବର୍ଗ କମ୍ପାନୀର କହିବା କଥା, ଗୌତମ ଆଦାନି ବିଶ୍ୱର ସର୍ବବୃହତ୍ତ ଠକ। ଏହାକୁ ସାରା ବିଶ୍ୱ ଗ୍ରହଣ କରିନେଇଛି। କେବଳ ସରକାରୀ କ୍ଷମତା ପ୍ରତିପାଦିତ କରି ଯେଉଁ ଛବିକୁ ଆଦାନି କମ୍ପାନୀ ପ୍ରତିପାଦିତ କରୁଛି, ଏହାର ବ୍ୟବସାୟ ବା ଲାଭ ସହ କୌଣସି ସମ୍ପର୍କ ନାହିଁ। ଦେଖିବାକୁ ଗଲେ ଜାତୀୟ ସମ୍ବଳ ଲୁଟ୍, ସରକାରୀ ସହାୟତା, ଅଯାଚିତ ବ୍ୟାଙ୍କ ଋଣ ଆଧାରରେ ଛିଡ଼ା ହୋଇଛି ଆଦାନି କମ୍ପାନୀ। ଓଡ଼ିଶାର ଧାମରା ବନ୍ଦର କଥା ନିଆଯାଇପାରେ। ବନ୍ଦରର ଉଦ୍ଦେଶ୍ୟ ଏଠାକୁ କୋଇଲା ଆମଦାନୀ ହେବ ଅଷ୍ଟ୍ରେଲିଆରୁ। ସେଇ କୋଇଲାରେ 1000 ଏକର SEZ ପ୍ରକଳ୍ପ ଉପରେ ଝାଡ଼ଖଣ୍ଡରେ ଥିବା ଥର୍ମାଲ ପ୍ଲାଣ୍ଟରେ ବିଜୁଳି ତିଆରି ହୋଇ 100% ବେପାର ହେବ ବାଂଲାଦେଶରେ। ଏହି କୋଇଲା ସଂରକ୍ଷଣ ଉଦ୍ଦେଶ୍ୟରେ ଖରସ୍ରୋତା ନଦୀରେ ପ୍ରକଳ୍ପ କରିବେ ଓଡ଼ିଶା ସରକାର। ସବୁ ସରକାରୀ, ଲାଭ କାହାର? ପାଣି କାହାର ଯିବ? ଧୂଆଁ ଖାଇବ କିଏ?